କୁହାଯାଏ, ପ୍ରତି ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ। ହେଲେ ଉତ୍ତରପ୍ରଦେଶ ମୁଜାଫରନଗରରେ ଘଟିଥିବା ଏକ ଘୃଣ୍ୟ ଅପରାଧରେ ସ୍ୱାମୀକୁ ସହାୟତା କରିଛି ତାର ସ୍ତ୍ରୀ। ଦୁଇ ଜଣ ଯୁବତୀଙ୍କୁ ନିଜ କବ୍ଜାରେ ରଖି ସଞ୍ଜୀବ ଲୋହାନ ନାମକ ଜଣେ ଯୁବକ ସେମାନଙ୍କ ସହ ଦୁଷ୍କର୍ମ କଲା। ଆଉ ଏହାର ଭିଡ଼ିଓ ସୁଟିଂ କଲା ତାର ସ୍ତ୍ରୀ ରୀତା ଲୋହାନ। ଏ ଭିଡ଼ିଓ ଜରିଆରେ ଦୁଇ ଯୁବତୀଙ୍କୁ ସେମାନେ ବ୍ଲାକମେଲ୍ କରି ଦେହ ବ୍ୟବସାୟରେ ଲଗାଇଥିଲେ। ଶେଷରେ ଅତିଷ୍ଠ ହୋଇ ଦୁଇ ଯୁବତୀ ପୋଲିସରେ ଅଭିଯୋଗ କରିବା ପରେ ଏବେ ଏହି ଦମ୍ପତି ଗିରଫ ହୋଇଛନ୍ତି। ମୁଜାଫରନଗରର ନ୍ୟୁ ମଣ୍ଡି ଅଞ୍ଚଳରେ ଘଟିଛି ଏହି ଘଟଣା। ସଞ୍ଜୀବ ପ୍ରଥମେ ଏହି ଦୁଇ ଯୁବତୀଙ୍କୁ ଫସାଇ ନିଜ ଶିକାର ବନାଇଲା। ସେମାନଙ୍କୁ ବନ୍ଦୀ କରି ନିଜ କବ୍ଜାରେ ରଖିଲା। ପୁଣି ସେମାନଙ୍କ ସହିତ ଦୁଷ୍କର୍ମ କରି ସେହି ସମୟରେ ଭିଡ଼ିଓ ସୁଟିଂ କଲା। ଭିଡ଼ିଓ ସୁଟିଂ କଲା ସଞ୍ଜୀବର ସ୍ତ୍ରୀ ରୀତା। ତାପରେ ଆରମ୍ଭ ହେଲା ବ୍ଲାକମେଲ୍। ଦୁଇ ଯୁବତୀଙ୍କୁ ଡରାଇଲା, ମୋ କଥା ନ ମାନିଲେ ଭିଡ଼ିଓ ଭାଇରାଲ କରିଦେବି। ଆଉ ଭୟରେ ସଞ୍ଜୀବର କଥା ମାନିଗଲେ ଦୁଇ ଯୁବତୀ। ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଇଲା ଅପରାଧୀ ସଞ୍ଜୀବ। ସେଥିରୁ ବେଶ ପଇସା କମାଇଲା। ହେଲେ ଶେଷରେ ନିଜ ଡର ଦୂର କରି ପୋଲିସ ପାଖରେ ମୁହଁ ଖୋଲିଲେ ଦୁଇ ପୀଡ଼ିତା। ଆଉ ଏବେ ଧରାପଡ଼ି ଜେଲ୍ ଯାଇଛନ୍ତି କଳା କାରନାମାରେ ସାମିଲ ଥିବା ଏ ଲୋହାନ ଦମ୍ପତି। Bureau report, K news Odisha.